ଜୟ ଜଗନ୍ନାଥ। ଆଜି ମୁଁ 56 ଭୋଗର ମହାପ୍ରସାଦର ଶାଗ ବେସର ଧରିକିରି ଆସିଛି। ଆପଣମାନେ ନିଶ୍ଚୟ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କ'ଣ ଭୁଲ ରହିଯାଇଥିବ, କ୍ଷମା କରିବେ। ଆଉ ଆମେ ତ ଜାଣିନଥିବା, ସେଥିପାଇଁ ନ ଜାଣିକିରି ଭୁଲ ହେଇଯାଉଛି, ଆଉ ଆପଣମାନେ କ୍ଷମା କରିବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଆଉ କ'ଣ 56 ଭୋଗରୁ କ'ଣ ଭୋଗ ଅଛି, ନିଶ୍ଚୟ ଟ୍ରାଏ କରି ଆଣିବାକୁ। ଆଉ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବି ହେଲେ ଜାଣିପାରିବି ଯେ କ'ଣ 56 ଭୋଗରୁ ରହିଛି। ଆଉ ଯଦି ଭୁଲ ମୋର ରୋଷେଇ କରିବାରେ ରହିଛି, କେଉଁଠି ଭୁଲ ହେଇଯାଇଥିବ, ଆପଣ ସେଟା ବି ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ସୁଧାରିବି। ଦେଖନ୍ତୁ, ମୁଁ ଖୋସଡ଼ା ଶାଗ ନେଇଥିଲି ଆଉ ପରିବାରେ ମୁଁ ନେଇଥିଲି ମଞ୍ଜା, ବୋଇତାଳୁ, ଖମ୍ବ ଆଳୁ ଆଉ ସାରୁ ଟିକିଏ ଆଉ ମୂଳା। ବନ୍ଧୁ, ସୋରିଷ, ଜିରା, ଗୋଲମରିଚ ଆଉ ଅଦା, ସେଇଟାକୁ ମୁଁ ଅଧଘଣ୍ଟାଟି ପୂର୍ବରୁ ବତୁରି ଦେଇଥିଲି। ଆଉ ମଞ୍ଜାଟାକୁ ମୁଁ ହଳଦୀ ପାଣି ଆଉ କଦଳୀଟାକୁ ହେଲେ କଞ୍ଚା କଦଳୀ ବି ନେଇଥିଲି, ମୁଁ ହଳଦୀ ପାଣି ଟିକେ ପକେଇକିରି ସେଇଟାକୁ ରଖିଦେଇଥିଲି, କାହିଁକିନା ସେ ଯାହା କଳା ପଡ଼ିଯାଉଛି ବୋଲି। କିନ୍ତୁ ସେ ଗୋଟା ହାଣ୍ଡିରେ ମୁଁ ଅଳ୍ପ ପାଣି ନେଲି, ସେଥିରେ ଟିକିଏ ହଳଦୀ ଗୁଣ୍ଡ ପକାଇବା। ତାପରେ ପାଣିଟା ଫୁଟିଲା ପରେ ଆମେ ସବୁ ଫଳ ଯାକ ସେଥିରେ ପକାଇଦେବା। କଖାରୁର ଚୋପା ଛଡ଼େଇକିରି ନେବେନି, କାହିଁକିନା ମୁଁ ତ ଦେଖିଛି ଶ୍ରୀମନ୍ଦିରରେ କଖାରୁର ଚୋପା ଛଡ଼ା ହେଇନଥାଉଛି। ସବୁ ଜାଗା ଆମେ ପରିବା ପକାଇଦେବା। ମୁଁ ଆଜି ଚେଷ୍ଟା କରୁଛି ଯେ କିଛି ଡଙ୍କିକି ପିତିପାତିଆକି ଚାମଚ ନ ବୁଲାଇବା ପାଇଁ, ସେଥିପାଇଁ ମୁଁ ଏମିତି କରୁଛି। କିନ୍ତୁ ହାତ ଗରମ ହେଇଯାଇଥାଉଛି, ସେଥିପାଇଁ ଆପଣମାନେ ଡଙ୍କି ପିତିପାତିଆ ବୁଲେଇଲେ ହେବ। ଆଉ ସେମିତି କିଛି ନାହିଁ, ଆମେ ତ ଘରେ ରୋଷେଇ କରୁଛନ୍ତି ନା, ସେଇ ସ୍ୱାଦ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେହିପରି କଲେ ହେବ। ମୁଁ ଆଜି ଚେଷ୍ଟା କଲି ଯେ ଏମିତି କରିଗଲି, କିନ୍ତୁ ମୋର ହାତ ବେଶୀ ଜୋରରେ ଗରମ ହେଉଥିଲା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଛୋଟ ହାଣ୍ଡିଟା ଯୋଗୁଁ ପରିବା ତା ସବୁ ଫୁଲ ହେଇଯାଉଛି। ତାପରେ ଗୁଡ଼ ଟିକେ ପକାଇବା। ଜାଣିଛନ୍ତି, ଶ୍ରୀମନ୍ଦିରରେ ଯେଉଁ ଜିନିଷରେ ହେଲେ ଗୁଡ଼ ଟିକେ ପଡ଼ୁଛି ମିଠା ପାଇଁ। ଆମେ ଟିକେ ଟିକେ ଅଳ୍ପ ମିଠା ପାଇଁକା ପକାଇବା, ବେଶୀ ମିଠା ପକାଇବାନି। ତାପରେ ସେ ଫଳଟା ଟିକେ ସିଝିଲା ପରେ ଆମେ ସେ ମସଲାଟା ତ ମୁଁ କରିଥିଲି, ଗୋଲମରିଚ ଏକା ଅଧିକ ପରିମାଣରେ ଦେବେ, କିନ୍ତୁ ମରିଚ ତ ଫୁଟା ହେଉନି, ଆପଣମାନେ ଜାଣିଛନ୍ତି ମରିଚ କିଛି ପକା ହେଉନି, ସେଥିପାଇଁ ଗୋଲମରିଚର ସ୍ୱାଦଟା ଆଉ ରାଗ ଟିକେ ଆସିବ ବୋଲି ଗୋଲମରିଚ ଟିକେ ଅଧିକ ପରିମାଣରେ ଦେଉଛନ୍ତି। ମୁଁ ଚେଷ୍ଟା କରୁଛି ଆଜି ପୁରା ମୁଁ ମନ୍ଦିର ପରେ କରିଗଲି, କିନ୍ତୁ କ'ଣ ହେଉଛି ଆପଣମାନେ ସେଇ ଭୁଲଟାକୁ ଧରିପାରିବେ। ଆଉ ଯଦି ଭୁଲ ଥିବ, ନିଶ୍ଚୟ ମୋତେ କ୍ଷମା କରିଦେ। ଦେଖନ୍ତୁ, ମୋର ସେଇଟା ପରିବାଟା ସିଝିଲା ପରେ ମୁଁ ଶାଗ ସେଥିରେ ପକାଇଲି।
ପୁରୀର ମହାପ୍ରସାଦ ରାନ୍ଧିବା ବୋଲି ଆମେ ଚେଷ୍ଟା କରୁଛୁ, କିନ୍ତୁ ସେହିପରି ତ ଆମେ ତ ସେଇ ଆଣିପାରିବାନି। କିନ୍ତୁ ତାହିଁରେ କେତୁଟା ଜିନିଷ ପଡ଼ୁଛି ସେଇଟା ବି ଆମେ ଜାଣିଛନ୍ତି, ପଚାରୁଛନ୍ତି। ମୁଁ ତ ପଚାରିଥିଲି ପୁରୀର ଜଣେ ପଣ୍ଡାକୁ, ଆମର ଚିହ୍ନା ଅଛି, ପଚାରିକିରି ମୁଁ କରୁଛି। ଦେଖନ୍ତୁ, ସିଏ ଯେଉଁ ପ୍ରକାର କହିଥିଲା ମୁଁ ସେଇ ପ୍ରକାର ଏକା କଲି। କେଉଁଟା ଆସୁଛି, କେଉଁଟା ଆସୁନି, ଆମେ ପଚାରିକିରି କଲେ ସେଇଟା ଭଲ। ଦେଖନ୍ତୁ, ମୋର ଶାଗ ସିଝିଲା ପରେ ମୁଁ ସେଥିରେ ନଡ଼ିଆ କୁର ଟିକେ ପକେଇଲି। କିନ୍ତୁ ଆଉ ଧରିପାରିଲିନି ମୁଁ ହାଣ୍ଡି, ସେଥିପାଇଁ ମୁଁ ଲାଷ୍ଟକୁ ଚାମଚ ବୁଲେଇଦେଲି। ଛୋଟ ହାଣ୍ଡିଟା ଯୋଗୁଁ ବେଶୀ ହାତ ତାତୁଛି। ଆମେ ଘରେ ଏ ଯାକ ଡଙ୍କି ପିତିପାତିଆ ସବୁ ବ୍ୟବହାର କଲେ ହେବ, ଖାଲି ହାଣ୍ଡିରେ ଏକା ରାନ୍ଧିଲେ ହେବନି, ଭଲ ରସ କି କରେଇରେ ବି ରାନ୍ଧିଲେ ହେବ। ମୋର ତ ହାଣ୍ଡିଟା ଥିଲା, ମୋତେ ଏବେ ଟିକେ ଶ୍ରଦ୍ଧା ଲାଗୁଛି ବୋଲି ମୁଁ ଅଳ୍ପ ରନ୍ଧା ତ ସେଥିପାଇଁ ମୁଁ ହାଣ୍ଡିଟାରେ ୟୁଜ୍ କରୁଛି। ତାପରେ ମୁଁ ଲାଷ୍ଟକୁ ଆଉ ଟିକେ ଗୋଲମରିଚ ଦେଲି, ତାପରେ ଜିରା ଟିକେ ପକେଇଲି। ଘିଅଟା ମେଲ୍ଟ କରିଦେଇଥିଲି, ତା ଉପରେ ପକେଇଦେଲି। ହେଇଗଲା ମୋର ଶାଗ ବେସର। ଆପଣମାନେ ନିଶ୍ଚୟ ଘରେ ଏହିପରି ମନ୍ଦିର ପରେ ସ୍ୱାଦ ରାନ୍ଧନ୍ତୁ ଆଉ ଶାଗ ବେସର କରନ୍ତୁ, ଭଗବାନଙ୍କ ଠାରେ ଭୋଗ ଲଗାନ୍ତୁ। କେଉଁ ପୁଣ୍ୟ ପର୍ବ ଆସିଲେ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଥରେ ତ କରିକିରି ଦେଖନ୍ତୁ ଆଉ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଥିରେ କିଛି କୌଣସି ସାମଗ୍ରୀ ପଡ଼ୁନି, ହେଲେ ବି ଆର ଟେଷ୍ଟ ଟିକେ ନିଆରା ଏକା, ସେଥିପାଇଁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆମେ ତ ଭଗବାନଙ୍କର ଜଗନ୍ନାଥଙ୍କର ପ୍ରସାଦ ରାନ୍ଧୁଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ଠାରେ ଭୋଗ ନ ଲଗେଇଲେ କେମିତି ହେବ? ତୁଳସୀ ପତ୍ର ଟିକେ ପକେଇକିରି ତାଙ୍କ ନାଁରେ ଭୋଗ ଲଗେଇକିରି ଆମେ ଖାଇବା। ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ସେୟାର, ସବସ୍କ୍ରାଇବ୍ ଯଦି କରିନଥିବେ, ନୂଆ ଥର ଦେଖୁଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏହିପରି ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଛୋଟ ଛୋଟ ହଉ କି ବଡ଼ ବଡ଼ ହଉ, ମୁଁ ରେସିପି ଧରିକିରି ଆସିବି, ଆପଣମାନଙ୍କୁ ସେୟାର କରିବି। ଜୟ ଜଗନ୍ନାଥ।